ନିତ୍ୟୋର୍ନିତ୍ୟାନାं ଚେତନଶ୍ଚେତନାନାମେକୋ ବହୁନାं ଯ ବିଦଧାତି କାମଂ ତମାସ୍ତସ୍ତ ୟେନୁପଶ୍ୟନ୍ତି ଧୀରା ତେଷାं ଶାନ୍ତି ଶାଶ୍ୱତୀ ନେତୋ ରେଷା। ବନ୍ଧୁଗଣ, ବଶିଷ୍ଠ ମହାତ୍ମା ପ୍ରବଚନ ଭାଗ 16ରେ ପଚାରୁଛନ୍ତି, ହେ ଭୂତେଶ୍ୱର ଶଙ୍କର, ଆପଣ କହିଲେ ଭଗବାନ ଭୂତଠାରୁ ସୂର୍ଯ୍ୟ ପର୍ଯ୍ୟନ୍ତ ମଝିରେ ସମସ୍ତ ପୁର ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଭଗବାନ ପୁରୀ ରହିଛନ୍ତି। ବଶିଷ୍ଠ ପଚାରୁଛନ୍ତି ଓ କହୁଛନ୍ତି, ତାହେଲେ ମାନବ ସାଧନା ପୂଜାରୁ ଯଦି ଭଗବାନ ପାଇପାରିବ ନାହିଁ, ମାନବ ଭଗବାନଙ୍କୁ କିପରି ପାଇପାରିବ? ଦୟାକରି କୁହନ୍ତୁ। ଆଉ ଏକ କଥା କହି ସନ୍ଦେହ ମୋର ଦୂର କରନ୍ତୁ ପ୍ରଭୁ। ବଶିଷ୍ଠ କହିଲେ, ହେ ଭୂତେଶ୍ୱର, ଆପଣ ପୂର୍ବରୁ ଶିବ ହୋଇନଥିଲେ, କେଉଁ ଶକ୍ତି, କେଉଁ ଭଗବାନଙ୍କ ଦୟାରୁ ପ୍ରାପ୍ତିରୁ ଶିବ ଭଗବାନ ହୋଇପାରିଛନ୍ତି? ଏହି ତମର ଗୁପ୍ତ କଥାକୁ ମୋତେ କହି ସନ୍ଦେହ ମୋଚନ କରନ୍ତୁ। ବ୍ରହ୍ମା ବିଷ୍ଣୁ ଶିବଙ୍କୁ ମାନବ ଚିହ୍ନି ପାରୁଛି, କେଉଁ କାରଣରୁ ଭଗବାନଙ୍କୁ ପରମ ବ୍ରହ୍ମ ସୃଷ୍ଟିକର୍ତ୍ତା ଯିଏ ସମସ୍ତ ତଥା ମାନବର ଦେବତାଙ୍କର ସୃଷ୍ଟିକର୍ତ୍ତାଙ୍କୁ କେହି ଚିହ୍ନି ନ ପାରିବାର କାରଣ ମୋତେ କହି ସନ୍ଦେହ ଦୂର କଲି ମୋର ଶରୀର ମଲିନ ବୁଦ୍ଧି ସଫା ହୋଇ ତୁମ ଦୟାରୁ ଭଗବାନ ପ୍ରାପ୍ତି କରିପାରିବି। ବଶିଷ୍ଠ କଥା ଶୁଣି ଶିବ ଭଗବାନଙ୍କ କଥା କହି ବଶିଷ୍ଠ ହୃଦୟର ସନ୍ଦେହ ଦୂର ପାଇଁ ବ୍ରହ୍ମ ପ୍ରାପ୍ତି କଥା କହିବା ଆରମ୍ଭ କଲେ। କହିଲେ, ଏ ବଶିଷ୍ଠ ଶୁଣ, ଯେଉଁ ପରମାତ୍ମା ବ୍ରହ୍ମ ଭୂତଠାରୁ ସୂର୍ଯ୍ୟ ପର୍ଯ୍ୟନ୍ତ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେଉଁ ପୁରୀ ରହିଛନ୍ତି, ସେହି ପ୍ରଭୁ ଦେବତା ଓ ନରଙ୍କୁ ମୋକ୍ଷ ଦେବା ସକାଶେ ତାଙ୍କ ଆମ୍ବ ସମସ୍ତଙ୍କ ହୃଦୟରେ ସୃଷ୍ଟିକର୍ତ୍ତା, ଜନ୍ମକର୍ତ୍ତା, ଜ୍ଞାନଦାତା, ମୋକ୍ଷକର୍ତ୍ତା, ସୁଖଦାତା ରୂପକୁ ଧରି ପରମେଶ୍ୱର ଆତ୍ମା ବ୍ରହ୍ମ ଆମ୍ଭମାନଙ୍କର ହୃଦୟରେ ଆତ୍ମା ରୂପରେ ବିରାଜମାନ କରିଛନ୍ତି। ହୃଦୟରେ ଥିବା ଭଗବାନଙ୍କୁ ପାଇବା ପାଇଁ ତୁମେ ଯଦି ଜଙ୍ଗଲରେ ଗୁମ୍ଫା କରି ତପସ୍ୟା ସାଧନ କରି ପାଇବାକୁ ଯେଉଁ ଚେଷ୍ଟା କରୁଛ, ପାଇପାରିବ ନାହିଁ। ତୁମ୍ଭେ ବିଚାର କର, ମାନବ ଦେବତା ସୃଷ୍ଟି ଦିନରୁ ବ୍ରହ୍ମ ହୃଦୟରେ ସମସ୍ତଙ୍କର ଆତ୍ମା ରୂପରେ ରହିଛନ୍ତି। ଅନ୍ୟ ରୂପରେ ଭଗବାନଙ୍କୁ ପାଇବା ପାଇଁ ଯେତେ ଚେଷ୍ଟା କଲେ ପାଇପାରିବ କି? ଆଜି ତମେ ସାଧନ କରୁଛ, ପୂର୍ବ ମୁନି ଋଷିମାନେ ମଧ୍ୟ ସାଧନ କରି ପାଇବାକୁ ଚେଷ୍ଟା କରି ତାଙ୍କ ଦେହ ନାଶ ହୋଇଯାଇଛି, ପଛେ ସେମାନେ ଭଗବାନଙ୍କୁ ପାଇପାରି ନାହାନ୍ତି। ଆଜି ଯେତେବେଳେ କିପରି ଭଗବାନଙ୍କୁ ପାଇପାରିବ ବୋଲି ମୋତେ ପଚାରୁଛ, ସେ କଥା ଅନୁସାରେ ବିବେକ କରି ମନରେ ବୁଦ୍ଧି ଧରି ଉପାସନା ତ୍ୟାଗ କରି ପତ୍ର ଗୁମ୍ଫାରେ ଥାଇ ଯେଉଁ ଭଗବାନଙ୍କୁ ଖୋଜୁଛ, ସେପରି ନ ଖୋଜି ମୋ କଥା ବଳରେ ଯଦି ତୁମେ ହୃଦୟ ରୂପୀ ଗୁମ୍ଫାରେ ଖୋଜିବ ଭଗବାନଙ୍କୁ, କଳ୍ପ କଳ୍ପ କାହିଁକି, ବର୍ଷ ବର୍ଷ କାହିଁକି, ମାସ ମାସ କାହିଁକି, ଆଜି ହିଁ ବର୍ତ୍ତମାନ ହୃଦୟେଶ୍ୱର ପରମ ବ୍ରହ୍ମ ଜଗତ ସୃଷ୍ଟିକର୍ତ୍ତା ଭଗବାନଙ୍କୁ ଆଜି ବର୍ତ୍ତମାନ ହିଁ ପ୍ରାପ୍ତ କରିପାରିବ। ହୃଦୟରେ ଭଗବାନ ସଦା ସର୍ବଦା ପରମ ବ୍ରହ୍ମ ଚେଇଁକି ଥାନ୍ତି। ବାହାରେ ଯେଉଁ ରହନ୍ତି ପରମ ବ୍ରହ୍ମ ଶୂନ୍ୟ ରୂପରେ ରହିଥାନ୍ତି। ଏ ବଶିଷ୍ଠ, ବିଚାର କର, ଚେଇଁଥିବା ଭଗବାନଙ୍କୁ ଶୀଘ୍ର ପାଇବ ନା ଶୂନ୍ୟ ହୋଇ ବାହାରେ ରହିଥିବା ବସ୍ତୁକୁ ଭଗବାନଙ୍କୁ ଶୀଘ୍ର ପାଇପାରିବ? ନିଜେ ବିବେକ କର। ତେଣୁ ନିଜ ହୃଦକୁ ଛାଡ଼ି ଯଦି ଅନ୍ୟରେ ଖୋଜିବା, ବାହାରେ ଖୋଜିବା, ଭଗବାନ ତ ବାହାରେ ଶୂନ୍ୟରେ ଅଛନ୍ତି, ପରମ ରୂପରେ ଅଛନ୍ତି। ପାଇ ନ ପାରି ବିଷୟ ବାସନା ମାତ୍ର ବାହାରୁ ଅନେକ ଗୁଡ଼ିଏ ପାଇଯିବା। ବିଷୟ ବାସନା ଗୋଲକ ଧନ୍ଦାରେ ଘାଣ୍ଟି ହୋଇ ନର ଗଣ, ଡାଳ ପତ୍ର ଗୁମ୍ଫା ସଜାଡ଼ କରନ୍ତି।
ନ ପାଆନ୍ତି ସେ ବିଷ୍ଣୁ ଧନ। ଶିବ କହିଲେ, ଯଦି ବି କିଏ ଖୋଜି ବାହାରେ ଭଗବାନଙ୍କୁ ପାଇଯାଏ, ପାଇଲେ ମଧ୍ୟ ତାର ମୁକ୍ତି ହୋଇନଥାଏ। ଯଦି ଆମେ ସମସ୍ତେ ମୁକ୍ତିକୁ ଚାହିଁବା, ମୁକ୍ତି ଇଚ୍ଛା କରିବା, ସଂସାରରୁ ପାର ହେବା ପାଇଁ ଆମକୁ ନିହାତି ନିଜ ହୃଦୟରୁ ଭଗବାନଙ୍କୁ ପାଇବାକୁ ପଡ଼ିବ। ନିଜ ହୃଦୟରୁ ଭଗବାନ ପ୍ରାପ୍ତିକୁ ମୁକ୍ତି କୁହାଯାଏ। ବଶିଷ୍ଠ କହିଲେ, ଭଗବାନ ତ ଏକ ଅଟନ୍ତି, ବାହାରୁ ପାଇଲେ ମୁକ୍ତି ହୁଏ ନାହିଁ, ଶରୀରରୁ ଭଗବାନ ପ୍ରାପ୍ତି କଲେ ମୁକ୍ତି ହୁଏ, ଏହା କିପରି ଆପଣ କହୁଛନ୍ତି? ବାହାର ଭିତର ଭଗବାନ ତ ଏକ ଅଟନ୍ତି। ଶିବ କହିଲେ, ହେ ବଶିଷ୍ଠ ଶୁଣ, ବ୍ରହ୍ମ ଭଗବାନ ଏହି ସୃଷ୍ଟି ନଥିବା ଆଗରୁ ସ୍ୱଚ୍ଛ ନିର୍ମଳ ଶୁଦ୍ଧ ରୂପ ବ୍ରହ୍ମ ଭଗବାନଙ୍କ ଶରୀର ଏବେ ମଧ୍ୟ ସମସ୍ତ ବିଷୟ ପାପଧାରୀ ହୃଦୟରେ ରହିଛନ୍ତି। ବ୍ରହ୍ମ ଭଗବାନ ଶୁଦ୍ଧ ନିର୍ମଳ ସ୍ୱଚ୍ଛ ଭାବରେ ରହିଛନ୍ତି। ନିଜ ଶରୀରରୁ ସେହି ଶୁଦ୍ଧ ନିର୍ମଳ ସ୍ୱଚ୍ଛ ଭଗବାନଙ୍କୁ ପାଇପାରିଲେ ନିଜର ଶରୀରେ ଥିବା ସମସ୍ତ ପାପ, ବିଷୟ ବାସନା, ରାଗ, କ୍ରୋଧ, ହିଂସା, ଦ୍ୱନ୍ଦ୍ୱ ସବୁ ଦୂର ହୋଇଯାଏ। ଶୁଦ୍ଧ ଭଗବାନ ପ୍ରାପ୍ତି କଲେ ନିହାତି ପାପ ଦୂର ହୋଇଯାଏ। କିପରି ପାପ ଶରୀରେ ଭରପୁର ଥିଲା, ଶୁଦ୍ଧ ନିର୍ମଳ ଶାନ୍ତ ଭଗବାନ ପ୍ରାପ୍ତି କଲା, ସନ୍ଦେହ ରଖ ନାହିଁ, ପାପ ନିହାତି ଦୂର ହୋଇଯିବ। ପାପ ଦୂର ହେଲେ ମାନବର ନିହାତି ମୁକ୍ତି ପ୍ରାପ୍ତି ହୋଇଯିବ। ଅନେକ ପଣ୍ଡିତ ସାଧୁମାନେ, ଜ୍ଞାନୀ, ସାଧାରଣ ଭକ୍ତି ରୂପୀ ମାନବଗଣ ପୂଜା ପାଠ ସାଧନା କରି ନିଜ ହୃଦୟକୁ ଛାଡ଼ି ବାହାରେ ପରମ ବ୍ରହ୍ମ ଭଗବାନଙ୍କୁ ଖୋଜିଥାନ୍ତି। ଭଗବାନ ତ ବାହାରୁ ପାଇପାରନ୍ତି ନାହିଁ, ନିଜ ଶରୀରରୁ ରାଗ, ହିଂସା, ଅନେକ ପାପକୁ ଦୂର କରିପାରନ୍ତି ନାହିଁ। ତେଣୁ ସାଧୁ ସନ୍ନ୍ୟାସୀ, ଋଷି, ପଣ୍ଡିତ, ଜ୍ଞାନୀ ହୋଇଥିଲେ ମଧ୍ୟ ଭଗବାନଙ୍କୁ ପାଇ ମୁକ୍ତି ପାଇପାରନ୍ତି ନାହିଁ। ନିଜ ବିବେକ ବୁଦ୍ଧି ବଳରେ ଯିଏ ନିଜ ହୃଦୟରୁ ଭଗବାନ ପାଇପାରିଛି, ଗୁଣୀଜନମାନେ ସ୍ୱଦେହରେ ଭଗବାନଙ୍କୁ ଭେଟିଛନ୍ତି, ସେମାନେ ଶାସ୍ତ୍ରରେ କହନ୍ତି, ସଂସାର ମଧ୍ୟରେ ବିଷୟ ବାସନା ତାଙ୍କ ଦ୍ୱାରା ହିଁ ନିର୍ମିତ। ସଂସାର ସଜାଡ଼ି ଅଦୃଶ୍ୟରେ ଥିଲେ ନ ପାଆନ୍ତି ଜଣେ ମୁଖ୍ୟ। ଅନେକ ଲୋକ ଭାବିଥାନ୍ତି ଭଗବାନ ପରମ ବ୍ରହ୍ମ ଅଦୃଶ୍ୟ, ଦେଖା ନ ଯିବା ଭଗବାନ ଅଟନ୍ତି। ଯଦି କଥା ସତ୍, ଭଗବାନ ଅଦୃଶ୍ୟ ରହିବେ, ତେବେ ସୃଷ୍ଟିକର୍ତ୍ତା ତ ହୋଇପାରିବେ ନାହିଁ। ଅଦୃଶ୍ୟରେ ଜଗତ ନିର୍ମାଣ, ଜଗତକୁ ସଜାଡ଼ିବା କର୍ମ ତ ହୋଇପାରିବ ନାହିଁ। ଭଗବାନ ଯଦି ଅଦୃଶ୍ୟ ରହିବେ, ଯେତେ ଲୋକ ମୁକ୍ତି ପାଇଛନ୍ତି ମୁକ୍ତି ତ ପାଇପାରିନଥାନ୍ତେ। ଅଦୃଶ୍ୟରେ ଏପରି କର୍ମମାନ ହେବ କିପରି? ଏ ବଶିଷ୍ଠ, ଶିବ କହିଲେ, ଭଗବାନ ଜଗତ ଭିତରେ ଦୃଶ୍ୟ ରୂପରେ ଅଛନ୍ତି। ଜ୍ଞାନୀଙ୍କୁ ଦେଖାଯାଆନ୍ତି, ଅଜ୍ଞାନୀଙ୍କୁ ଦେଖାଯାଆନ୍ତି ନାହିଁ। ତେଣୁ ଅଜ୍ଞାନୀମାନେ କହିଥାନ୍ତି ଭଗବାନ ଅଦୃଶ୍ୟ ରହନ୍ତି, ଜ୍ଞାନୀମାନେ କହନ୍ତି ଭଗବାନ ଦୃଶ୍ୟ ରୂପରେ ଜଗତରେ ରହିଛନ୍ତି। ଆଉ ସେମାନେ କହନ୍ତି, ବିଭିନ୍ନ ଭାବରେ କାମନା ବାସନା ଭରି ଦେଇ ଦଇ ତାରି, ନରଙ୍କ ଭିତରେ ଆତ୍ମାର ମଧ୍ୟରେ ରହିଲେ ବସତି କରି। ଶିବ କହିଲେ, ଦେବତା ନର ଶରୀରରେ ବ୍ରହ୍ମର ଆତ୍ମା ରୂପ ଗୁପ୍ତ ଶକ୍ତି ହିଁ ବ୍ରହ୍ମ ଅଟନ୍ତି। ନିଜ ନିଜ ବିବେକ ବଳ ବୁଦ୍ଧିରେ ସେହି ଶକ୍ତିକୁ, ବ୍ରହ୍ମକୁ ଯିଏ ପ୍ରାପ୍ତି କରିପାରେ ସଂସାର ଜଞ୍ଜାଳରୁ, ତାହାରି ହିଁ ମୁକ୍ତି ହୋଇଥାଏ। ନିତ୍ୟୋ ନ ତତ୍ର ସୂର୍ଯ୍ୟ ଭାତି ନ ତାରକଂ ନେମା ବିଦ୍ୟୁତ ଭାନ୍ତି କୁତୋୟମଗ୍ନି। ଓଁ ବ୍ରହ୍ମ ଦେବୈତ୍ୟା।